ହତ୍ୟାକାରୀ ସାଜିଲା ବାପା, ଶେଷରେ ଧରାପଡ଼ିଲା ପୁଅକୁ ହତ୍ୟା କରିଥିବା ବାପା। କଟକ ବାରଙ୍ଗ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବାପା ଯଦୁମଣି ମୁଣ୍ଡାକୁ ଜଙ୍ଗଲରେ ଲୁଚି ରହିଥିବାର ଖବର ପାଇ ଅତର୍କିତ ଗିରଫ କରି ଘଟଣାର ପର୍ଦ୍ଦାଫାଶ କରିଛି ବାରଙ୍ଗ ଥାନା ପୋଲିସ। ପୋଲିସ ସୂଚନା ମୁତାବକ, ସାମାନ୍ୟ ବାଇଗଣ ତୋଳାକୁ ନେଇ ପୁଅକୁ ଗୁଳି କରି ହତ୍ୟା କରି ଫେରାର ହୋଇଯାଇଥିଲା ଯଦୁମଣି। ଅଭିଯୁକ୍ତ ବାପାକୁ ଧରିବା ପାଇଁ ପୋଲିସର ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଜୋନ୍ 4ର ଏସିପି ଚନ୍ଦନ ଘଡ଼େଇ। 10 ସେପ୍ଟେମ୍ବର କଟକ ଜିଲ୍ଲା ବାରଙ୍ଗ ଥାନା ଅଧୀନ ବେଣ୍ଟୁଆ ଗାଁରେ ବାପା ଯଦୁମଣି ମୁଣ୍ଡା ନିଜ ପୁଅ ଶିବ ମୁଣ୍ଡାକୁ ଏକ ଦେଶୀ ବନ୍ଧୁକରୁ ଗୁଳି କରି ହତ୍ୟା କରିଥିଲା। ବାପା ପୁଅଙ୍କ ମଧ୍ୟରେ ବାଇଗଣ ତୋଳାକୁ ନେଇ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ଆଉ ପରେ ବାପା ଯଦୁମଣି ଉତ୍କ୍ଷିପ୍ତ ହୋଇ ପୁଅ ଉପରକୁ ଗୁଳି ଚଳାଇ ଦେଇଥିଲା। ଫଳରେ ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଥିଲା। ପୁଅକୁ ଗୁଳି କରି ବାପା ଫେରାର ହୋଇଯାଇଥିବା ବେଳେ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସେବେଠାରୁ ଅଭିଯୁକ୍ତ ବାପା ଫେରାର ହୋଇଯାଇଥିଲା। ଯଦୁମଣିଠାରୁ ପୋଲିସ ଏକ ଶିକାରୀ ବନ୍ଧୁକକୁ ଜବତ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଏସିପି ଚନ୍ଦନ ଘଡ଼େଇ।
ସେ ମୃତ୍ୟୁବରଣ କଲା। ଖବର ପାଇ ଆମେ ସ୍ପଟକୁ ଯାଇକି ଇନକ୍ୱାରି କରିଥିଲୁ, ତଦନ୍ତ କରିଥିଲୁ। ତଦନ୍ତର ଭାର ନେଇଥିଲେ ଆମର ଆଇଆଇସି ବାରଙ୍ଗ। ଆମେ ଘଟଣାସ୍ଥଳକୁ ଗଲାବେଳକୁ ସିଏ ଘଟଣା ଘଟେଇ ସେ ଭାଲୁକା ଜଙ୍ଗଲରେ ଲୁଚି ଯାଇଥିଲା। ଆମେ ବହୁତ ଖୋଜାଖୋଜି କଲୁ, ଆଉ ତାକୁ ପାଇଲୁ ନାହିଁ। ତାପରେ ଆମେ ଦୁଇଟା ଟିମ୍ କରିଥିଲୁ। ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ଦୁଇଟା ଟିମ୍ ହେଇଥିଲା। ଗୋଟେ ଆମର ସେଇ ଭାଲୁକା ଜଙ୍ଗଲ ଭିତରେ ବୁଲାବୁଲି କରୁଥିଲା, ବୁଲୁଥିଲେ, ଆଉ ଗୋଟେ ଭୁବନେଶ୍ୱର କଟକ ଟାଉନ୍ ଭିତରେ ବୁଲାବୁଲି କରୁଥିଲେ। ତେଣୁ କାଲି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଯଦୁମଣି ମୁଣ୍ଡା ଏ ଜଙ୍ଗଲ ଭିତରେ, ଭାଲୁକା ଜଙ୍ଗଲ ଭିତରେ ବୁଲୁଛି। ଖବର ପାଇ ଆମେ ତାକୁ ଧରିଲୁ। ଧରିକି ତାକୁ ପଚରାଉଚରା କଲା ପରେ ଜଣାପଡ଼ିଲା, ସେ ଘଟଣା ଦିନ ରାତି 8:30ରୁ 9ଟା ଭିତରେ ସେ ଥାନାକୁ ଆସିଥିଲା ସରେଣ୍ଡର କରିବା ପାଇଁ। ଥାନା ପାଖରେ ତାକୁ କିଏ କହିଲା ଯେ ତୁ ସରେଣ୍ଡର କରନି, ଜେଲ୍ ଯିବୁ ଭାରି। ତେଣୁ ସେ ଡରି ଆମର କେନାଲ ଅଛି ଗଦେଇକୁଦ ପାଣି ପମ୍ପ ପାଖରେ ସେ ବନ୍ଧୁକଟା ଲୁଚେଇ ପୁଣି ସେ ଜଙ୍ଗଲ ଭିତରକୁ ଲୁଚି ଯାଇଥିଲା। ତେଣୁ କାଲି ବିଶେଷ ସୂତ୍ରରୁ ଖବର ପାଇ ତାକୁ ଧରିଲୁ। ଧରିଲା ପରେ ତାକୁ ପଚରାଉଚରି କଲା ପରେ ସେ କହିଲା ଯେ ବନ୍ଧୁକ ମୁଁ ସେ ଗଦେଇକୁଦା ପାଣି ପମ୍ପ ପାଖରେ ଲୁଚେଇ ରଖିଛି, ଆପଣମାନେ ମୋତେ ନେଲେ ମୁଁ ସେଟାକୁ ନିଜେ ସେ ଜାଗା ଦେଖେଇଦେବି। ତାପରେ ପୋଲିସ ଗଲା, କିନ୍ତୁ ବନ୍ଧୁକକୁ ଜବତ ହେଲା।
ଭାଲୁକା ଜଙ୍ଗଲର କୋଉ ଜାଗାରେ ପର୍ଟିକୁଲାର ରହିଲେ ସବୁ?
ଭାଲୁକା ଜଙ୍ଗଲ ସେ ଆମର ସେଠି ତିନି ଚାରିଟା ଗାଁ ଅଛି। ଗୋଟେ ଭୁଟୁଭୁଟି ଗାଁ ଅଛି, ଆଉ ଚୁଡ଼ମପଡ଼ା ଅଛି। ସେଇ ପାଖରେ ବୁଲାବୁଲି ସେ କରେ ଆଉ।
ଆଚ୍ଛା, କାଲି ରାତି କେତେବେଳେ କଥା ଧରିଲେ?
ଆମେ।